କଣ ମୋର ବାପା ଗୋଟେ କଥା ଗୋଟେ ଓଡ଼ିଶା ସାରା ଲୋକ ସମସ୍ତେ ଜାଣିଛନ୍ତି।
କଣ ହେଇଛି?
ତମେ ଏମିତି କାମ କରିଦେବ, 19 ବାପ 29 କଥା ହେବାକୁ ବସିଲାଣି।
ଏ କଥାଟା କଣ ଖୋଲିକି କହୁନାହାନ୍ତି? ଆପଣ ଯୋଉ ମୂର୍ତ୍ତି ଦେଖୁଛନ୍ତି, ମୁଁ ଝାଡ଼ା କରି ପକେଇବି। କଣ ହେଇଛି କୁହନ୍ତୁ?
ତମର ସେକେଣ୍ଡ ହ୍ୟାଣ୍ଡ ଗାଡି ସୋରୁମରେ ପ୍ରତିଦିନ ବିଭିନ୍ନ ପ୍ରକାର କମ୍ପାନୀର ଗାଡି ଆସି ଖରିଦ ବିକ୍ରି ହଉଛି ନା ନାହିଁ?
ସବୁ ଆପଣଙ୍କ ଦ୍ୱାରା। ଦେଖନ୍ତୁ, ଆମର ଏ ସଂସ୍ଥା ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ମାତ୍ର ଚାରି ଖଣ୍ଡ ଆମ୍ବାସଡର କାର ଆରମ୍ଭ ହେଇଥିଲା। ମାନେ 35-40 ମସିହା ଲେଡିଜ ଚାରିଟାରୁ ମୁଁ ଏ ସଂସ୍ଥା ଆରମ୍ଭ କରିଥିଲି। ବର୍ତ୍ତମାନ ସେ ଆମ୍ବାସଡର ଯାଇକି ପହଞ୍ଚିଲାଣି କୋଉଠି? ଅଡି ଜାଗୁଆରରେ। ତାପରେ ଆପଣ ଚିନ୍ତା କରନ୍ତୁ, ସ୍ୱାମୀ ଛାଡ଼ି ସୁନ୍ଦରୀଙ୍କ ସଂଖ୍ୟା ମୋ ସୋରୁମରେ ବର୍ତ୍ତମାନ 1200ରୁ 1400। କୁହନ୍ତୁ।
ମଝିରେ ମଝିରେ ଚୋରା ଗାଡି କାରବାର ହଉଛି ନା ନାହିଁ?
ଆପଣ ଶିଖେଇଛନ୍ତି, ମୁଁ କାହିଁ ବନ୍ଦ କରିବି? ଏଇ 3 ଦିନ ତଳେ ଗୋଟେ ମନ୍ତ୍ରୀ ବୋଉ ପଳେଇ ଆସିଥିଲା। ମୁଁ ତାକୁ ପୁରା କୋରାପୁଟ ବିଦା କରିଦେଲି, ଡବଲ ଲାଭ।
ଆରେ, ତମେ ତ ଡବଲ ଲାଭ କରୁଛ, ଚାରିଗୁଣା କ୍ଷତି କଣ ପାଇଁ କରୁଛ?
ନା ନା ନା, ଆପଣଙ୍କର କ୍ଷତି ମୁଁ ସ୍ୱପ୍ନରେ ଚିନ୍ତା ବି କରିନାହିଁ। ଦେଖନ୍ତୁ, ଆପଣଙ୍କ ପୁଅ 4 ଦିନ ହେଲା ଆସି ମୋ ପାଖରେ ଅଛି। ଆପଣ ପଚାରି ବୁଝନ୍ତୁ, ତାଙ୍କର ଯଦି ମୁଁ କୌଣସି ଦିନ ହେଳା କରିଥିବି, ରହିବା, ଖାଇବା, ଶୋଇବା, ପିଇବା, ତାଙ୍କ ଦେହରେ ତେଲ ମାଲିସ କରିବା, କିଛି ଯଦି ହେଳା କରିଥିବି ମତେ କହିବେ। ବାକି ରଖି ଖାଲି କମିଶନଟା ସେ ଗଲା ଦିନ ଦେଇଦେବେ, ଆଉ କଣ?
ମୁଁ ଜାଣିନି ସେ କାମ କରିବା। ଶୁଣିଲେ, 24-25 ବର୍ଷ ତଳର ଚୋରା ଗାଡି, ଯାହାକୁ ସଦାନନ୍ଦ ଆଚାରୀ କିଣିଥିଲା, ଆଜି ଧରା ପଇଲା କେମିତି? ମାଲିକ ପୁରା ଗ୍ୟାରେଜରେ ମାଟି ବଳିଛି।
ମାନେ ମେନକାର ପ୍ରଥମ ସ୍ୱାମୀ ଆସିକି ଏଠି ପହଞ୍ଚିଲେଣି?
ଜଗବନ୍ଧୁ, ତମେ ମୋର ପ୍ରିୟ ଲୋକ, ସେ ପ୍ରିୟ ଲୋକ ହିସାବରେ କହୁଛି, ଯେତେ ଶୀଘ୍ର ପାରୁଛ ମୁଁ ନୀଲିମାକି ଭଉଣୀ କିଛି କ୍ଷତି ହେବା ପୂର୍ବରୁ ତା ପ୍ରଥମ ସ୍ୱାମୀକୁ ଉଠାଅ। ଆଉ ତା ନହେଲେ ମୁଁ ବଡ ଖଚର ଲଗେଇବି ଦି ଚାରି ଥାପଡ଼।
ବାବା!
ପେଣ୍ଡୁ ଆସି ଏଇଠି ଅଛି, ସେ ଯୋଉଟା ଧରନେ।
ପଚାରିକି ବୁଝନ୍ତୁ, ମୁଁ ଯଦି ତାଙ୍କର କିଛି ଅସୁବିଧା କରିଥିବି ମତେ କହିବେ। ପୁଅ, ବାପାଙ୍କୁ ସବୁ କହିବି।
ହଁ ବାବା, ଯେତେବେଳେ ଯାହା ଦରକାର ଜଗବନ୍ଧୁ ଅଙ୍କଲ ସବୁ ଦେଇଛନ୍ତି, କୋଉଥିରେ ଅବହେଳା କରିନାହାନ୍ତି।
ମୁଁ ଜାଣିଛି ସବୁରେ ସବୁ କରିଥିବେ, ହେଲେ ମାସ ଶେଷରେ ମତେ ଯୋଉ ପଇସାଟା ଦବା କଥା, ସେଇଆକୁ କାଟିଦେବେ।
ବାବା!
ପୁଅ ନେଇଗଲା ଏତେ, ପୁଅ ଖାଇଗଲା ଏତେ, ପୁଅ ପିନ୍ଧି ପକେଇଲା ଏତେ, ଶେଷକୁ 1.5 କିଲୋ ଖଣ୍ଡ ଚୁନା ଚୁନା ଆଳୁ ମତେ ଦେବେ।
ସେଟା ବେପାର ନିୟମ, ଆପଣ ମତେ କଣ କହୁଛନ୍ତି?
ଶୁଣ ଶୁଣ, ମଗଲି ଶୁଣ, ମୋ ପୁଅକୁ ସେକେଣ୍ଡ ହ୍ୟାଣ୍ଡ ଗାଡି ଚଲେଇବାକୁ ଦବନି। ଆଉ ଯଦି ସେ ହୁଙ୍କୁ ହୁଙ୍କୁ ହବ, ତ ଆକଟ କରିବ, ଠେଙ୍ଗା ଧରିକି ବାଟେଇବ।
ଗାଡି ଗାଡି କାଇଁ ବାବା? ଏଠି ତ ଘର ସାରା ଖାଲି ସ୍ତ୍ରୀ ଲୋକଙ୍କ ଫଟୋ, ଗଦା ଗଦା ଆଲବମ। ହଁ, ମଝିରେ ମଝିରେ ପୁଳେ ପୁଳେ ସ୍ତ୍ରୀ ଲୋକ ଆସୁଛନ୍ତି, ବୁଲି ବାଲିକି ଯାଉଛନ୍ତି।
ଏଇ ଗାଡ଼ି ଦେଖି।
ହଁ, ଏଇମାନେ ମଝିରେ ମଝିରେ ଆସୁଛନ୍ତି, ବୁଲି ବାଲିକି ଯାଉଛନ୍ତି।
ତୁ ତ ଛାଡ଼ିବା ଜନ୍ତୁ ନୁହଁ। ଏଇ ସାଡୁକୁ ନଜର ପକାଇଲେ ତ ଡଙ୍କି ଭାଙ୍ଗିଦେବି। ଜମା ଜାଣିନୁ ମୋ ବିଷୟରେ।
ଆପଣଙ୍କ ପୁଅ ଆପଣଙ୍କର ଷୋଳକଳାକୁ ଛଡ଼େଇ।
ଆରେ, ମୁଁ ଯେତେବେଳେ ଶୁଖୁଆ ଖାଏ, ମୋ ପୁଅ ଖଣ୍ଡେ ଅଧେ ଖାଇବ ନା?
କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚଲେଇବାକୁ ତ ଦବା ଦୂରେ କଥା, ତ ମୁଁ ଷ୍ଟେରିଂ ଉପରେ ହାତ ପକେଇଦେବି।
ଠିକ କଥା, ସେମିତି ବଡ଼ ବଡ଼ ଜଗିଥିବା। ଏ ଶୁଣ।
ବାବା।
ତୁ ଏଇଠି ରହ। ସାଡୁ ଗଣ୍ଡଗୋଳ କରିକି ତୁ ଆସି ଲୁଚିଛୁ।
ହଉ।
ଜମା ଯା ନା।
ନା ନା, ଯିବି।
ଯେ ରାଗି ମାତିକି ରହିଛି, ବାଡେଇକି ତତେ କୋଉ କୂଅ ଫୁଅରେ ଗଳେଇ ପକେଇବି।
ନା ନା, ମୁଁ ଯିବି।
ତୁ ଏଇଠି ଥା, ମୁଁ ଯାଉଛି। ସେପଟେ ପାଗ ଶୁଖିଲା କରେଇବି, ମାକୁ ପ୍ରଥମେ ଡାକିବି। ହେଲା, ହଉ, ଆସୁଛି। ଭଲରେ ସବୁ ଖାଇବି।
ହଁ ବାବା।
ନା, ହେଲା, ବଢିଆ ପୁଅ ସାଙ୍ଗ ଭଳିଆ ପଛରେ ପଛରେ ଲୁଚେଇ ଦେଲେ ଭୁଲ ହେଇଯିବ ନା। କହିଦେବା, ବାବା ଏଡ଼ାଇଲୁ।
ମୋର ଟଙ୍କା ପଇସା ଦରକାର ନାହିଁ। ମୋର ଦରକାର ହେଲେ ମୁଁ ଏଉଠୁ ନେଇଯିବି।
ହଉ ହଉ। ରାନୀ ପାଇଁ ଯୋଉ ମାଡ଼ ଖାଇଦେଲୁ, ଦେହରୁ ଦରଜ ଯାଇନି?